ଭଦ୍ରକ ଜିଲ୍ଲାର ମତୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଅଫିସର ବିନୋଦ କୁମାର ମହାଳିକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଭାରତୀୟ ସଂସ୍କୃତି ଅନୁଯାୟୀ ଫାର୍ମାସିଷ୍ଟ ଅଫିସର ବିନୋଦ କୁମାର ମହାଳିକଙ୍କ ପବିତ୍ରକରଣ କରାଯାଇ ଲଲାଟରେ ତିଳକ ଧାରଣ କରି ବନ୍ଦାପନା କରାଯାଇଥିଲା ଏବଂ ନୂତନ କରି ନିଯୁକ୍ତ ହୋଇଥିବା ମାନସ ପଣ୍ଡାଙ୍କୁ ଫାର୍ମାସିଷ୍ଟ ଅଫିସର ରୂପେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମତୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଅଫିସର ବିନୋଦ କୁମାର ମହାଳିକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମତୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ପ୍ରତାପ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଆୟୁଷ ମେଡିକାଲ ଅଫିସର ଡକ୍ଟର ସରୋଜିନୀ ପଟ୍ଟନାୟକ। ଏଠାରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ଅଶୋକ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ବିନୋଦ କୁମାର ମହାଳିକଙ୍କ ଉତ୍ସର୍ଗୀକୃତ ସେବା ଓ ମେଡିକାଲ ପ୍ରତି ଥିବା ତାଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସୁଖମୟ ଓ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଦାୟ ସମ୍ବର୍ଦ୍ଧନା ହେଉଛି କାର୍ଯ୍ୟକ୍ଷେତ୍ରରେ ଅବସର ନେଉଥିବା କର୍ମଚାରୀଙ୍କ ପ୍ରତି ସମ୍ମାନ ଓ କୃତଜ୍ଞତା ଜଣାଇବାର ଏକ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ। ଶୋଭାଯାତ୍ରା ଓ ମାନପତ୍ର ମାଧ୍ୟମରେ ସେମାନଙ୍କ ଉଲ୍ଲେଖନୀୟ ସେବାକୁ ସ୍ମରଣ କରାଯାଇ ସପ୍ରେମ ବିଦାୟ ଦିଆଯାଏ, ଯାହା ସ୍ମରଣୀୟ ହୋଇ ରହିଥାଏ। ବିନୋଦ କୁମାର ମହାଳିକଙ୍କ ବିଦାୟ ସମ୍ବର୍ଦ୍ଧନା ଦେବାବେଳେ ଉପସ୍ଥିତ ଅନେକ କର୍ମଚାରୀମାନେ, ଅଭିଭାବକ ଭାବବିହ୍ୱଳ ହୋଇଯାଇଥିଲେ। ଶେଷରେ ମେଡିକାଲ ତରଫରୁ ମାନପତ୍ର ଉପହାର ପ୍ରଦାନ କରାଯାଇ ଶ୍ରୀ ମହାଳିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମେଡିକାଲର ସମସ୍ତ କର୍ମଚାରୀ ଯୋଗଦାନ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।